ବର୍ଷକ 12 ମାସ ଓ 6 ଋତୁ ମଧ୍ୟରୁ ଆମେ ମୁଖ୍ୟତଃ ତିନୋଟି ଋତୁକୁ ଅନୁଭବ କରିଥାଉ, ଯେପରି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶୀତ ଋତୁ। ପୃଥିବୀର ଗତି ଅନୁସାରେ ଏହିସବୁ ଋତୁମାନ ବଦଳିଥାଏ ଏବଂ ଏହିସବୁ ଋତୁ ପରିବର୍ତ୍ତନ ନିର୍ଦ୍ଦିଷ୍ଟ ସମୟମାନଙ୍କରେ ହୋଇଥାଏ। ଏହାକୁ ଆମେ ଋତୁଚକ୍ର ବୋଲି କହିଥାଉ। କିନ୍ତୁ କିଛି ବର୍ଷ ହେବ ଜଳବାୟୁର ଅନେକ ପରିବର୍ତ୍ତନ ହେଉଛି, ଯାହାକୁ ଆମେ ଇଂରାଜୀରେ କ୍ଲାଇମେଟ୍ ଚେଞ୍ଜ ବୋଲି କହିଥାଉ। ଯାହାଫଳରେ ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ବର୍ଷା ହେଉନି ଏବଂ ଯେଉଁ ସମୟରେ ଶୀତ ହେବା କଥା ସେ ସମୟରେ ଶୀତ ହେଉନି ଏବଂ ସ୍ୱାଭାବିକ ଠାରୁ କମ୍ ଏବଂ ବେଶୀ ହେଉଛି। କିନ୍ତୁ ଗ୍ରୀଷ୍ମ ଋତୁର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ଋତୁଚକ୍ରରେ ଅନିୟମିତତା ଦେଖାଦେଉଛି। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହିଥାଉ। ଏହି କ୍ଲାଇମେଟ୍ ଚେଞ୍ଜ ମୁଖ୍ୟତଃ ପ୍ରାକୃତିକ କାରଣରୁ ଏବଂ କୃତ୍ରିମ କାରଣରୁ ବା ମନୁଷ୍ୟକୃତ କାରଣରୁ ହୋଇଥାଏ। ପ୍ରାକୃତିକ କାରଣ ଯେପରି ସୂର୍ଯ୍ୟଙ୍କ ଗତିବିଧି ଓ ତାପମାତ୍ରାରେ ପରିବର୍ତ୍ତନ, ଜ୍ୱାଳାମୁଖୀ ବିସ୍ଫୋଟନ ଏବଂ ପ୍ରାକୃତିକ ଗ୍ରୀନ୍ ହାଉସର ସାନ୍ଦ୍ରତା କାରଣରୁ ହୋଇଥାଏ। କୃତ୍ରିମ ବା ମନୁଷ୍ୟକୃତ କାରଣ ମଧ୍ୟରୁ ବିଭିନ୍ନ ଜୀବାଶ୍ମ ଇନ୍ଧନ ଯଥା କୋଇଲା, ପେଟ୍ରୋଲିୟମ ପଦାର୍ଥର ବ୍ୟବହାର ଏହାର ମୁଖ୍ୟ କାରଣ ହେବା ବେଳେ ଜଙ୍ଗଲ କ୍ଷୟ ମଧ୍ୟ ଏହି ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ଏକ ମୁଖ୍ୟ କାରଣ ଅଟେ। ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା ଏବଂ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ କିପରି ମନୁଷ୍ୟ ଜୀବନ ପ୍ରତି ଭୟଙ୍କର ବିପଦ ସୃଷ୍ଟି କରୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଜଳବାୟୁ ପରିବର୍ତ୍ତନ ଏକ ସ୍ଥାୟୀ ଭବିଷ୍ୟତ ପ୍ରତି ସବୁଠାରୁ ବଡ଼ ବିପଦ ଅଟେ। ଏହି ଜଳବାୟୁ ପରିବର୍ତ୍ତନର ଏକ ମୁଖ୍ୟ କାରଣ ହେଉଛି ମନୁଷ୍ୟ ଦ୍ୱାରା ସୃଷ୍ଟି ଉଦ୍ୟୋଗୀକରଣ, କୋଇଲା, ପେଟ୍ରୋଲିୟମ ପଦାର୍ଥର ଦହନ ଇତ୍ୟାଦି ଅଟେ। ଏସବୁ କାରଣରୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଇଥାଏ ଏବଂ ଏହାଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସର ମାତ୍ରା ବୃଦ୍ଧି ପାଇଥାଏ। ଏହାଦ୍ୱାରା ପୃଥିବୀ ପୃଷ୍ଠ ତାପମାତ୍ରା ବୃଦ୍ଧି ପାଇଥାଏ। ଏହି ତାପମାତ୍ରା ବୃଦ୍ଧି କିଛି ବର୍ଷ ହେବ ଏକ ମୁଖ୍ୟ ସମସ୍ୟା ହୋଇଯାଇଛି। ସୂଚନା ଅନୁସାରେ 1800 ଶତାବ୍ଦୀ ଠାରୁ ମନୁଷ୍ୟ ଦ୍ୱାରା ବହୁ ପ୍ରକାର ଉଦ୍ୟୋଗୀକରଣ ଓ ଜୀବାଶ୍ମ ଇନ୍ଧନ ବ୍ୟବହାର ବୃଦ୍ଧି ପାଉଛି। ଏହାଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ଓ ବାୟୁମଣ୍ଡଳରୁ ଓଜୋନ ସ୍ତର ହ୍ରାସ ପାଉଛି ଏବଂ 1800 ଶତାବ୍ଦୀ ଠାରୁ ବର୍ତ୍ତମାନର ତାପମାତ୍ରା ପ୍ରାୟ 1.1% ବୃଦ୍ଧି ପାଇଛି, ଯାହାକି ପ୍ରାୟ 1 ଲକ୍ଷ ବର୍ଷର କୌଣସି ସମୟଠାରୁ ଅଧିକ ଅଟେ। ଏବଂ ଗତ 130 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 0.85 ଡିଗ୍ରୀ ବୃଦ୍ଧି ପାଇଛି। ଏହି ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ସିଧାସଳଖ ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ ଏବଂ ଝଡ଼ ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା, ଭୂକମ୍ପ ପରି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଗୋଟିଏ ପିଢ଼ିରେ ଥରେ କିମ୍ବା ଦୁଇଥର ହେଉଥିଲା, ତାହା କିନ୍ତୁ ବର୍ତ୍ତମାନ ସମୟରେ ଏକ ନିୟମିତ ଧାରା ହୋଇଯାଇଛି। ଏପରି ଏକ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି ଯେ କୌଣସି କ୍ଷେତ୍ରରେ ଗୋଟିଏ ଭାଗରେ ବନ୍ୟା ଆସିବା ବେଳେ ଅନ୍ୟ ଭାଗରେ ମରୁଡ଼ି ସୃଷ୍ଟି ହେଉଛି ଏବଂ ଋତୁଚକ୍ର ଉପରେ ବହୁ କୁପ୍ରଭାବ ପକାଉଛି। ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ବର୍ଷା ହେଉନି। ବେଳେବେଳେ ସମୟ ପୂର୍ବରୁ ହେବା ବେଳେ ବେଳେବେଳେ ବିଳମ୍ବରେ ହେଉଛି ଏବଂ କୌଣସିଠାରେ ବର୍ଷାର ଅଭାବ ଦେଖାଦେଇ ମରୁଡ଼ି ସୃଷ୍ଟି ହେବା ବେଳେ ଅନ୍ୟ କୌଣସିଠାରେ ବହୁ ବର୍ଷା କାରଣରୁ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହାଦ୍ୱାରା କୃଷି କ୍ଷେତ୍ର ବହୁ ପ୍ରଭାବିତ ହେଉଛି। କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ବହୁ ବିପଦ ସୃଷ୍ଟି କରିଛି। ବିଗତ କିଛି ବର୍ଷ ହେବ ଓଡ଼ିଶା ବହୁ ବାତ୍ୟାକୁ ସାମ୍ନା କରିଛି ଏବଂ ପ୍ରତ୍ୟେକ ବର୍ଷ ବନ୍ୟା ପରିସ୍ଥିତି ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ହୋଇ ରହିଛି। ଯେପରି ଓଡ଼ିଶାରେ 1999 ମସିହା ଅକ୍ଟୋବର 25ରେ ସୃଷ୍ଟି ହୋଇଥିବା ମହାବାତ୍ୟା, ଯେଉଁ ବାତ୍ୟାରେ ପବନର ବେଗ ଥିଲା 260 କିଲୋମିଟର ଏବଂ ଏହି ମହାବାତ୍ୟାରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହା ଓଡ଼ିଶା ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ବାତ୍ୟା ଅଟେ। ସେହିପରି 2013 ମସିହା ଅକ୍ଟୋବର 12 ତାରିଖରେ ଫାଇଲିନ୍ ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 44 ଜଣ ମୃତ୍ୟୁବରଣ କରିଥିଲେ। 2014 ମସିହା ଅକ୍ଟୋବର 12 ତାରିଖରେ ହୁଡ୍ ହୁଡ୍ ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 3 ଜଣ ମୃତ୍ୟୁବରଣ କରିଥିଲେ। 2018 ଅକ୍ଟୋବର 11ରେ ତିତିଲି ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 59 ଜଣ ମୃତ୍ୟୁବରଣ କରିଥିଲେ। 2019 ମେ 3ରେ ଫନି ବାତ୍ୟା ହୋଇଥିଲା, ଯେଉଁଥିରେ ପ୍ରାୟ 64 ଜଣ ମୃତ୍ୟୁବରଣ କରିଥିଲେ। 2020 ମେ 20ରେ ଅମ୍ଫାନ ବାତ୍ୟା ହୋଇଥିଲା। 2021 ମେ 26ରେ ୟାସ୍ ବାତ୍ୟା ହୋଇଥିଲା ଏବଂ 2024 ଅକ୍ଟୋବର 25ରେ ଦାନା ବାତ୍ୟା ହୋଇଥିଲା। ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ଏହିସବୁ ବାତ୍ୟାକୁ ସାମ୍ନା କରିଛି ଏବଂ ଏହାର ମୁଖ୍ୟ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ। ଏତଦ୍ ବ୍ୟତୀତ ପ୍ରତ୍ୟେକ ବର୍ଷ ବନ୍ୟା ହୋଇ ଓଡ଼ିଶାର ବହୁ କ୍ଷୟକ୍ଷତି କରୁଛି। ଯେପରି ଓଡ଼ିଶା ପାଇଁ ବନ୍ୟା ଓ ବାତ୍ୟା ଏକ ପରମ୍ପରା ପାଲଟି ଯାଇଛି। କ୍ଲାଇମେଟ୍ ଚେଞ୍ଜ କାରଣରୁ ବଜ୍ରାଘାତ ହାର ମଧ୍ୟ ବୃଦ୍ଧି ପାଉଛି। ବାୟୁମଣ୍ଡଳ ଉତ୍ତପ୍ତ ହେବା କାରଣରୁ ବାତାବରଣରେ ଅଧିକ ଜଳୀୟ ବାଷ୍ପ ବୃଦ୍ଧି ପାଇଥାଏ। ଏହି ଜଳୀୟ ବାଷ୍ପ କାରଣରୁ ଝଡ଼ ତୋଫାନ ଅଧିକ ଶକ୍ତିଶାଳୀ ହୋଇଥାଏ। ଏହି ଜଳୀୟ ବାଷ୍ପ ଉପରକୁ ଉଠିଥାଏ ଏବଂ ଏହା ଜଳବୁନ୍ଦାରେ ପରିଣତ ହୋଇଥାଏ। ପରେ ଏହା ବଉଦ ସହିତ ଧକ୍କା ଖାଇଥାଏ, ଯାହାଦ୍ୱାରା ଧନାତ୍ମକ ବା ପଜିଟିଭ ଏବଂ ଋଣାତ୍ମକ ବା ନେଗେଟିଭ ବିଦ୍ୟୁତ ଆବେଗ ସୃଷ୍ଟି କରିଥାଏ। ଯେତେବେଳେ ଏହି ଧକ୍କା ବା ସଂଘର୍ଷ ତୀବ୍ର ହୋଇଥାଏ, ସେତେବେଳେ ବିଜୁଳି ଚମକ ହୋଇଥାଏ ଏବଂ ଭୟଙ୍କର ଶବ୍ଦ କରିଥାଏ, ଯାହାକୁ ଘଡ଼ଘଡ଼ି କୁହାଯାଇଥାଏ। ଏସବୁ ହେବାର ମୁଖ୍ୟ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ କାରଣ ହୋଇଥିବା ଗ୍ଲୋବାଲ ୱାର୍ମିଂ। ଏହି ଗ୍ଲୋବାଲ ୱାର୍ମିଂ ହେଉଛି ଅତ୍ୟଧିକ ବଜ୍ରାଘାତର ମୁଖ୍ୟ କାରଣ। କ୍ଲାଇମେଟ୍ ଚେଞ୍ଜ କାରଣରୁ ଋତୁଚକ୍ରରେ ପରିବର୍ତ୍ତନ ହେବା କାରଣରୁ ଶୀତ ଋତୁରେ ମଧ୍ୟ ଅନିୟମିତତା ଦେଖାଦେଉଛି ଏବଂ ବାୟୁମଣ୍ଡଳ ସର୍ବଦା ଉତ୍ତପ୍ତ ଅବସ୍ଥାରେ ରହିବାରୁ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଜଳବାୟୁ ଥଣ୍ଡା ହେବାରେ ବହୁ ବାଧା ସୃଷ୍ଟି ହେଉଛି ଏବଂ ଶୀତ ଦିନ କମି କମି ଯାଉଛି। ଫଳରେ ଶୀତ ଦିନରେ ମଧ୍ୟ ଗରମ ଅନୁଭବ ହେଉଛି ଏବଂ ଶୀତ ଦିନରେ ଶୀତ ଅନୁଭବ ହେଉନାହିଁ। ଆମ ଭାରତ ବର୍ଷରେ ଏହାର ସିଧାସଳଖ ପ୍ରଭାବ ହିମାଳୟ ପର୍ବତ ଉପରେ ପଡୁଛି ଏବଂ ସେଠାରେ ବରଫ ଆବରଣର ମାତ୍ରା କମି କମି ଯାଉଛି। ହିମାଳୟ ଓ ଉତ୍ତର ଭାରତରେ ଏହାର ପ୍ରଭାବ ପଡ଼ିବାରୁ ଭାରତର ମଧ୍ୟ ଏବଂ ପୂର୍ବ ପଶ୍ଚିମ ଅଞ୍ଚଳକୁ ଥଣ୍ଡା ପବନର ସ୍ରୋତ ଆସିବାରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ଶୀତ ବିଶେଷ ଭାବରେ ଅନୁଭବ ହେଉନାହିଁ। ତେଣୁ ଠିକ୍ ସମୟରେ ଓ ଠିକ୍ ଅନୁପାତରେ ଶୀତ ନ ହେବାର ମୁଖ୍ୟ କାରଣ ଦେଖାଗଲେ କ୍ଲାଇମେଟ୍ ଚେଞ୍ଜ କାରଣରୁ ହେଉଥିବା ଗ୍ଲୋବାଲ ୱାର୍ମିଂକୁ ମୁଖ୍ୟତଃ ଦାୟୀ କରାଯିବ। କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ହେବାର ସବୁଠାରୁ ଭୟଙ୍କର ପରିଣାମ ହେଉଛି ଗ୍ରୀଷ୍ମ ଋତୁର ପ୍ରକୋପ ବୃଦ୍ଧି, ଯାହାକୁ ଇଂରାଜୀରେ rising summer heat added by climate change ବୋଲି କୁହାଯାଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଏହି ଗ୍ଲୋବାଲ ୱାର୍ମିଂ କାରଣରୁ ପୃଥିବୀର ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି, ଯାହାକି କାର୍ବନ ଡାଇଅକ୍ସାଇଡ, CFC ଓ ଅନ୍ୟ ପ୍ରଦୂଷକ କାରଣରୁ ହୋଇଥାଏ। ଏହିସବୁ ପ୍ରଦୂଷକମାନଙ୍କ ବୃଦ୍ଧିର ମୁଖ୍ୟ କାରଣ ହେଉଛି ବିଭିନ୍ନ ଜୀବାଶ୍ମ ଇନ୍ଧନ ଯଥା ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ, କୋଇଲାର ବ୍ୟବହାର ଇତ୍ୟାଦି ଅଟେ। ଏହା ବ୍ୟତୀତ ଅନ୍ୟ କାରଣ ଯଥା ଜଙ୍ଗଲ କ୍ଷୟ, କଳକାରଖାନାରୁ ବାହାରୁଥିବା ଧୂଆଁ, ସହରୀକରଣ, ସୌର ଉର୍ଜା ଉତ୍ପାଦନରେ ପରିବର୍ତ୍ତନ, ଆଗ୍ନେୟ ଉଦ୍ଗୀରଣ, ପ୍ରାକୃତିକ ପରମାଣୁ ଗ୍ୟାସ ଉତ୍ପାଦନ ଇତ୍ୟାଦି କାରଣ ଅଟେ। ଏହାଦ୍ୱାରା ବହୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ ଏବଂ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଥାଏ। ବର୍ତ୍ତମାନ ପୃଥିବୀର ସମସ୍ତ ଦେଶ ଏହି ଗ୍ଲୋବାଲ ୱାର୍ମିଂର ଶିକାର ହେଉଛନ୍ତି। ଏପରିକି ଆଫ୍ରିକା ମହାଦେଶର ଅଧିକାଂଶ କ୍ଷେତ୍ରର ତାପମାତ୍ରା ସାଧାରଣ ଦିନମାନଙ୍କରେ ମଧ୍ୟ 50 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି ଏବଂ ଭାରତର ଅଧିକାଂଶ ସହରମାନଙ୍କରେ ଗ୍ରୀଷ୍ମ ଋତୁରେ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରୁଛି ଏବଂ ସବୁଦିନ ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ ଅଧିକ ରହୁଛି। ତେଣୁ ବହୁ ବିଶେଷଜ୍ଞମାନଙ୍କ ମତରେ ବର୍ତ୍ତମାନ ଭାରତରେ ଗ୍ରୀଷ୍ମ ଋତୁ 4 ମାସ ବଦଳରେ 6 ମାସକୁ ବୃଦ୍ଧି ପାଇବାକୁ ଯାଉଛି। ଏହାର ବହୁ କୁପ୍ରଭାବ ମନୁଷ୍ୟ ସମେତ ବିଭିନ୍ନ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ଉପରେ ପଡୁଛି। ଏହି ତାପମାତ୍ରା ବୃଦ୍ଧି କାରଣରୁ ମଧ୍ୟ ପୃଥିବୀର ସବୁଠାରୁ ଥଣ୍ଡା ଜାଗା ଧ୍ରୁବୀୟ କ୍ଷେତ୍ରରେ ମଧ୍ୟ ତାପମାତ୍ରାର ଅସନ୍ତୁଳନ ଦେଖାଯାଉଛି। ଫଳରେ ଆଣ୍ଟାର୍କଟିକା ମହାଦେଶ ପରି ଧ୍ରୁବୀୟ କ୍ଷେତ୍ରରେ ବରଫ ତରଳିବା ପରି ସମସ୍ୟା ସୃଷ୍ଟି ହେଉଛି। ଫଳରେ ସେଠାରେ ବହୁ ମାତ୍ରାରେ ପାଣି ଜମା ହେଉଛି। ବରଫ ଯେତେ ଅଧିକ ତରଳେ, ସୂର୍ଯ୍ୟଙ୍କ କିରଣକୁ ଅବଶୋଷିତ କରିବା କ୍ଷମତା ସମୁଦ୍ର ପାଣିରେ ସେତେ ଅଧିକ ଜାଗ୍ରତ ହୋଇଥାଏ। ସମୁଦ୍ର ପାଣିର ଏହି ଅବଶୋଷିତ କ୍ଷମତା କାରଣରୁ ବରଫ ଆହୁରି ଅଧିକ ତରଳିଥାଏ। ବିଶେଷଜ୍ଞମାନଙ୍କ ମତରେ ଆଣ୍ଟାର୍କଟିକାରେ ବରଫ ଯେତିକି ମାତ୍ରାରେ ତରଳୁଛି, ଆଗାମୀ 15 ବର୍ଷ ମଧ୍ୟରେ ଆଣ୍ଟାର୍କଟିକା ସମ୍ପୂର୍ଣ୍ଣ ବରଫ ମୁକ୍ତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏହାର ସବୁଠାରୁ ଭୟଙ୍କର ପରିଣାମ ହେଉଛି ସମୁଦ୍ର ପତନ ବୃଦ୍ଧି ଏବଂ ଆଗାମୀ ଦିନରେ ଏହି ସମୁଦ୍ର ପତନ ପ୍ରାୟ 6.6 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହାଫଳରେ ବହୁ ଉପକୂଳବର୍ତ୍ତୀ ଅଞ୍ଚଳ, ଏପରିକି ବହୁ ଦ୍ୱୀପାଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯିବାର ସମ୍ଭାବନା ସୃଷ୍ଟି ହେଉଛି। ଯେପରି ବଙ୍ଗଳାଦେଶ, ମାଳଦ୍ୱୀପ, ମାର୍ଶଲ ଦ୍ୱୀପ ଓ ଟୁଭାଲୁ ଦ୍ୱୀପ ପରି ବହୁ ସମୁଦ୍ର ତଳିଆ ଦେଶ ଓ ଦ୍ୱୀପ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ ନ୍ୟୁୟର୍କ, ମୁମ୍ବାଇ ପରି ବଡ଼ ବଡ଼ ସହର ସମେତ ଓଡ଼ିଶାର ପାରାଦୀପ ସହର ଓ ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁରର ବହୁ ଉପକୂଳବର୍ତ୍ତୀ ଅଞ୍ଚଳ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବାର ଆକଳନ କରାଯାଉଛି। ତେଣୁ କ୍ଲାଇମେଟ୍ ଚେଞ୍ଜ ଓ ଗ୍ଲୋବାଲ ୱାର୍ମିଂ ପୃଥିବୀକୁ ଏକ ଅନ୍ଧକାରମୟ ଭବିଷ୍ୟତ ଆଡ଼କୁ ଟାଣି ନେଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।